ଓଡ଼ିଶା କ୍ୟାନସର ହେଲ୍ପ ୱିଙ୍ଗସ୍ ପକ୍ଷରୁ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲରେ ଚିକିତ୍ସିତ ହେଉଥିବା 260 ଜଣ ପୁରୁଷ ଏବଂ ମହିଳା କ୍ୟାନସର ପୀଡ଼ିତ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଭାପତି ଶଙ୍କର୍ଷଣ ଜେନା, ଅବସରପ୍ରାପ୍ତ ବିଇଓ କମଳଲୋଚନ ବିଶ୍ୱାଳ, ସମାଜସେବୀ ବଂଶୀଧର ସାହୁ, ଅଧ୍ୟାପକ ମହେଶ୍ୱର ଜେନା, ଶିକ୍ଷକ ବିଷ୍ଣୁ ପ୍ରସାଦ ସାହୁ, ଉପସଭାପତି ପ୍ରଦୀପ କୁମାର ପଣ୍ଡା, ଶ୍ରୀରାମ ସାହୁ, ସତ୍ୟଜିତ ସାହୁ, ରାଜେନ୍ଦ୍ର କୁମାର ସାହୁ, ସାଗର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା କ୍ୟାନସର ହେଲ୍ପ ୱିଙ୍ଗସ୍ ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି।
କ୍ୟାନସର ହେଲ୍ପ ୱିଙ୍ଗ କେତେ ବର୍ଷ ହେଲାଣି ସାର୍ ସେ ଅନୁଷ୍ଠାନ ହେଇଛି?
ନମସ୍କାର। କ୍ୟାନସର ହେଲ୍ପିଂ ୱିଙ୍ଗସ୍ ଓଡ଼ିଶା ଏ ଅର୍ଗାନାଇଜେସନ୍ ଆମର 2 ବର୍ଷର ଅର୍ଗାନାଇଜେସନ୍। ଏ ଅର୍ଗାନାଇଜେସନ୍ର ଉଦ୍ଦେଶ୍ୟ ହେଉଛି ମାନବର ସେବା। ଭାଗବତ ବାଣୀ ଯେଉଁ ଅଛି ଆମର, ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତେ ନରହରି। ଆକ୍ଚୁଆଲି ଯେଉଁ ଈଶ୍ୱରଙ୍କର ସତ୍ତା, ଭଗବାନଙ୍କର ସତ୍ତା, ଏ ଅନୁଷ୍ଠାନ ଅନୁଭବ କରେ ଯେ ପ୍ରତ୍ୟେକ ଜୀବ ଭିତରେ ଭଗବାନଙ୍କର ସତ୍ତା ଅଛି। ଆଜି ସମାଜରେ ବହୁତ ଯାଗଯଜ୍ଞ ମନ୍ଦିର ହେଉଛି, କିନ୍ତୁ ହିଂସା ବଢ଼ିଯାଇଛି, ଦୟାଭାବ କମିଯାଇଛି ଲୋକଙ୍କ ଭିତରେ। କିନ୍ତୁ ଏ ଅନୁଷ୍ଠାନ ପ୍ରକୃତରେ ଯଜ୍ଞ ଏବଂ ପୂଜା ବୋଲି କହିଲେ ବୁଝେ ଯେ ମାନବର ସେବା, ମାଧବର ସେବା। ଆମେ ସେଇ ଚିନ୍ତାଧାରା ନେଇ 2 ବର୍ଷ ହେଲା ଏ ଅନୁଷ୍ଠାନଟିକି ଆମେ ଆରମ୍ଭ କରିଛୁ। ଦୁସ୍ଥ ଗରିବ ରୋଗୀ, ବିଶେଷ କରି କର୍କଟ ରୋଗ ଯେଉଁ ବ୍ୟାଧି ଯେ ସମଗ୍ର ବିଶ୍ୱ ପ୍ରଭାବିତ କରିଛି, ବହୁତ ସଂଖ୍ୟାରେ ତାର କେମିତି ନିରାକରଣ କରାଯାଇପାରିବ, କେମିତି ସଚେତନତା ଦ୍ୱାରା ଲୋକମାନେ ଏଥିରୁ ରୋଗରୁ ମୁକ୍ତି ମିଳିବ ଏବଂ କେମିତି ତାଙ୍କୁ ସତ୍ସାହସ ଦିଆଯାଇପାରିବ, ମନୋବଳ ଦୃଢ଼ କରାଯାଇପାରିବ, ସେଥିପାଇଁ ଏ ଅନୁଷ୍ଠାନ କାମ କରୁଛି। ଏ ଅନୁଷ୍ଠାନର ରାଜ୍ୟର ସବୁ କୋଣ ଅନୁକୋଣରୁ ସଭ୍ୟମାନେ ଅଛନ୍ତି। ଆମର କାର୍ଯ୍ୟ ବିଶେଷ କରି ଆମେ ଫଳ ବଣ୍ଟନ କରୁ ବର୍ଷ ଦୁଇଥର ଏବଂ ଶୀତଦିନେ କମ୍ବଳ ବଣ୍ଟନ ହେଇଥାଏ ଏଇ ଆଚାର୍ଯ୍ୟ ହରିହର ଯେଉଁ କ୍ୟାନ୍ସର ହସ୍ପିଟାଲରେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ଯେଉଁମାନେ ଗରିବ ଅଛନ୍ତି, ରୋଗୀ ଅଛନ୍ତି, ଓଡ଼ିଶାର ଯେକୌଣସି ଜାଗାରୁ ଯେକୌଣସି ଲୋକ ଖବର ଦେଲେ ଆମେ ତାକୁ ଯଦି ସମ୍ଭବ, ଆମ ଛୋଟ ଅନୁଷ୍ଠାନଟିଏ, ଯଦି ସମ୍ଭବ ଆମେ ମଧ୍ୟ ଆର୍ଥିକ ସାହାଯ୍ୟ ଦେଉ। ଏ ଅନୁଷ୍ଠାନରୁ ଏବେ ଯାଏ ପାଖାପାଖି 600ରୁ 700 ସଭ୍ୟ ଆମ ଅଛନ୍ତି, ମେମ୍ବର ଅଛନ୍ତି। କିନ୍ତୁ ଏ ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ତନ ମନ ଧନ ଆପଣ ମାନସିକ ସ୍ତରରେ ସେବା କରିପାରିବେ, ଶାରୀରିକ ସ୍ତର, କାୟିକ ସ୍ତରରେ ସମୟ ଦେଇପାରିବେ, ଆର୍ଥିକ ସାହାଯ୍ୟ କରିପାରିବେ। ତେଣୁ ଯେତେବେଳେ ବ୍ଲଡ଼୍ ଟିକେ ଦରକାର ପଡ଼ୁଛି କୌଣସି ରୋଗୀର, ଆମ ଗ୍ରୁପ୍ରେ ସେତେବେଳେ ପୋଷ୍ଟ କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ମେସେଜ୍ ଟିକେ କରୁ। ଆମର ଯେଉଁ ଯେଉଁ ଥାଆନ୍ତି ଆମର କର୍ମକର୍ତ୍ତା, ସେମାନେ ଆସନ୍ତି, ବ୍ଲଡ଼୍ ମଧ୍ୟ ଦେଇଥାନ୍ତି। ତେଣୁ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଆହୁରି ବୃହତ୍ତର।
ଡକ୍ଟର ଦିବ୍ୟଜ୍ୟୋତ୍ସ୍ନା, ଭୁବନେଶ୍ୱରରୁ ଆସିଛି। ଗତ ରାତିରେ ଭାଇନା ମୋତେ ଫୋନ୍ କଲେ କି ଆମେ କ୍ୟାନ୍ସର ହସ୍ପିଟାଲରେ ଆସୁଛୁ, ଆପଣ ଆସନ୍ତୁ। ମୁଁ ଭାଇନା ଆସିବାର ଉଦ୍ଦେଶ୍ୟ ନା, ଆମେ ଆଚାର୍ଯ୍ୟ ହରିହର ଦୀର୍ଘ 2 ବର୍ଷ ହେଲାଣି କ୍ୟାନ୍ସର ହେଲ୍ପ ୱିଙ୍ଗସ୍ ଗୋଟେ ଅଛି ମ୍ୟାଡ଼ାମ୍, ଆପଣ ଆସନ୍ତୁ। ମୁଁ ଭାଇନାଙ୍କୁ କହିଲି, ଭାଇନା, ଆମର ପରମ ସୌଭାଗ୍ୟ ଆପଣ ମୋତେ ଆମନ୍ତ୍ରଣ କରିଛନ୍ତି। ଦୁନିଆରେ ଆମେ 1999ରେ ସୁପର ସାଇକ୍ଲୋନ୍ ଦେଖିଥିଲେ, 19 କୋଭିଡ଼ ଦେଖିଥିଲେ, ଆଜିର ଦିନରେ ତାପମାତ୍ରାକୁ ଆମେ ସମସ୍ତେ ଦେଖୁଛେ। ମୁଁ ଅନୁଭବ କଲି ଯେ ସତରେ ଏତେ ବଡ଼ ସୁନ୍ଦର ମାନସିକତା ନେଇ, ଏତେ ମହତ ଉଦ୍ଦେଶ୍ୟ ନେଇକି ଅନୁଷ୍ଠାନଟି ଗଢ଼ା ହେଇଛି। ମୁଁ ଗୁଣ୍ଡୁଚି ମୂଷା ଭଳି ବି ହଉ, ଆଜି ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ଆଜି ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ ମୁଁ ଅନୁରୋଧ କରିବି ଯେ କ୍ୟାନ୍ସର ଡିଜିଜ୍ଟି ତାକୁ ଯେଉଁ ହାତ ବଢ଼େଇଛି ଆମର ଅନୁଷ୍ଠାନ, ସେ ବହୁତ ଉଦ୍ଦେଶ୍ୟ, ବହୁତ ଗୋଟେ ଦିବ୍ୟ ଭବ୍ୟ ଚିନ୍ତାଧାରାର କଥା। ମନ୍ଦିରରେ ଦେବତା ଥାଆନ୍ତି, କିନ୍ତୁ ଏଠି କଥା କୁହାର ଦେବତା। ଏଠି ଆମେ ଦେବତା କହିଲେ ସେମାନେ ବହୁତ ଖୁସି ହେଲେ। ଆଜି ବି ମୁଁ ଅନୁଭବ କଲି, ନୂଆ କରି ସଭ୍ୟଟେ ହେଲେ ମଧ୍ୟ ମୁଁ ଯେତେବେଳେ ଦେଖୁଥିଲି ଏତେ ସୁନ୍ଦର ଭାବରେ ସେମାନେ ବଣ୍ଟନ କରୁଥିଲେ, ଏତେ ଆନନ୍ଦ ଅନୁଭବ କରୁଥିଲେ। ତେଣୁ ମୁଁ ଏତିକି କହିବି ଯେ ସମଗ୍ର ଓଡ଼ିଶାରେ ଯିଏ ବି ଯେଉଁଠି ଆପଣମାନେ ଅଛନ୍ତି, ରୋଗୀମାନଙ୍କ ସହିତ ମିଶିଲା ପରେ ଆମେ ଯାହା ଅନୁଭବ କଲୁ, ଆପଣ ବହୁତ ବହୁତ ଶାନ୍ତି ଲାଗିଲା ଯେ ଆପଣମାନେ ଯେଉଁଠି ବି ଥାନ୍ତୁ, ଆମ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ, ଅନୁଷ୍ଠାନର ଭବିଷ୍ୟତ ପାଇଁ ଆପଣ ଆଗେଇ ଆସନ୍ତୁ। ଆଉ ଏଇଠି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର କେଉଁମାନେ କେହି ବି ନାହାନ୍ତି, ସେମାନଙ୍କୁ ଆମେ ହେଇଗଲେ ନା ବହୁତ ଭଲ ଲାଗିବ। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆପଣମାନେ ସମସ୍ତେ ଆମ କ୍ୟାନ୍ସର ହେଲ୍ପ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ରୋଗୀମାନଙ୍କ ସହିତ ନିଜର ସୁଖ ବାଣ୍ଟନ୍ତୁ। ଆଉ ଏଇଠି ଦେଖିବେ କେତେ ସୁଖ ଆପଣମାନେ ପାଇବେ ଆଉ ତାଙ୍କୁ ହସ ବାଣ୍ଟି ଦେଇ ଚାଲିବେ। ଏତିକି କହିବି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଖୋଲା ଖବର।